ବଡ଼ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି କି ଧର୍ମେନ୍ଦ୍ର? କାହିଁକି ବଦଳିବାକୁ ଯାଉଛି ଦିଲ୍ଲୀ ରାଜନୀତିର ଗଣିତ? ଅପରାଜିତା ଷଡ଼ଙ୍ଗୀଙ୍କ ବାଜିମାତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହେବେ କି ଦେଶର ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ? ଯନ୍ତର ମନ୍ତରରୁ ଦିଲ୍ଲୀ ଦରବାର। ଯନ୍ତର ମନ୍ତରରେ ହଠାତ୍ କାହିଁକି ତେଜିଲା ଅପରାଜିତାଙ୍କ ନାଁ? କେନ୍ଦ୍ର ନେତୃତ୍ୱଙ୍କ ନଜରରେ ଓଡ଼ିଶାର ଏ ଦବଙ୍ଗ ନେତ୍ରୀ। ମୋଦିଙ୍କ ବଡ଼ ଧମାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତରେ କିଛି ବଡ଼ ଘୋଷଣା କରିବାକୁ ଯାଉଛନ୍ତି କି? ଓଡ଼ିଶା ରାଜନୀତିରେ ଆସିବାକୁ ଯାଉଛି କି ବଡ଼ ଭୂକମ୍ପ? ଦିଲ୍ଲୀ ରାଜନୀତିରୁ ଆସୁଛି ଏକ ବଡ଼ ଖବର, ଯାହାକୁ ନେଇ ଏବେ ସାରା ଓଡ଼ିଶା ଚଳଚଞ୍ଚଳ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆସିବାକୁ ଯାଉଛି କି ବଡ଼ ଧରଣର ପରିବର୍ତ୍ତନ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ଧର୍ମେନ୍ଦ୍ର ପ୍ରଧାନ? ତାଙ୍କ ସ୍ଥାନରେ ଗାଦିସୀନ ହେବେ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ଯନ୍ତର ମନ୍ତରରୁ ନେଇ ଦିଲ୍ଲୀ ଗଲେ ସବୁଠି ଗୋଟିଏ ଚର୍ଚ୍ଚା। ଅପରାଜିତାଙ୍କୁ ମିଳିବାକୁ ଯାଉଛି କି ମୋଦି କ୍ୟାବିନେଟର ବଡ଼ ଦାୟିତ୍ୱ? ପ୍ରଧାନମନ୍ତ୍ରୀ କ'ଣ ସତରେ ଏମିତି କିଛି ବଡ଼ ଘୋଷଣା କରିବାକୁ ଯାଉଛନ୍ତି କି? ଆସନ୍ତୁ ଜାଣିବା ଚର୍ଚ୍ଚା ପଛର ପୁରା ଅସଲ କାହାଣୀ। ଗତ କିଛି ଦିନ ହେବ ଦିଲ୍ଲୀରୁ ଓଡ଼ିଶା ସବୁଠି ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦୀର୍ଘ ଦିନ ଧରି ଦେଶର ଶିକ୍ଷା ମନ୍ତ୍ରଣାଳୟ ସମ୍ଭାଳି ଆସୁଛନ୍ତି, ତାଙ୍କୁ ନେଇ ଏବେ ନୂଆ କଳ୍ପନା ଜଳ୍ପନା। ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ରାଜ୍ୟ ରାଜନୀତିରେ ନୂଆ ନୂଆ ସମୀକରଣ ବଦଳିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। କିଛି ସୂତ୍ରରୁ ଦାବି କରାଯାଉଛି, ଓଡ଼ିଶାର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କିମ୍ବା କେନ୍ଦ୍ରରେ ଅନ୍ୟ କୌଣସି ବଡ଼ ଗୁରୁଦାୟିତ୍ୱ ନେବା ପାଇଁ ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିପାରନ୍ତି। ତେବେ ଯଦି ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଓହରି ଯାଆନ୍ତି, ତେବେ ସେ ଗୁରୁତ୍ୱପୂର୍ଣ୍ଣ ଆସନରେ ବସିବ କିଏ? ଏ ପ୍ରଶ୍ନର ଉତ୍ତରରେ ଯେଉଁ ନାଁଟି ସବୁଠାରୁ ଆଗରେ ଆସୁଛି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ପର ସେକେଣ୍ଡ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ଜଣେ ପୂର୍ବତନ ଦକ୍ଷ ଆଇଏଏସ୍ ଅଫିସର। ଶିକ୍ଷା କ୍ଷେତ୍ରରେ ତାଙ୍କର ଅଭିଜ୍ଞତା, ପ୍ରଶାସନିକ ଦକ୍ଷତା ବିଷୟରେ ସମସ୍ତେ ଜାଣନ୍ତି। ଓଡ଼ିଶାରେ ଗଣଶିକ୍ଷା ସଚିବ ଥିବା ସମୟରେ ସେ ଶିକ୍ଷା ବ୍ୟବସ୍ଥାରେ ଆଣିଥିଲେ ବିରାଟ ପରିବର୍ତ୍ତନ। ଏବେ ସେ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଭାର ତାଙ୍କ ହାତକୁ ଯାଇପାରେ ବୋଲି ଦିଲ୍ଲୀ ରାଜନୈତିକ ମହଲରେ ଗରମାଗରମ ଚର୍ଚ୍ଚା ଚାଲିଛି। ଖବର ମିଳୁଛି, ଦିଲ୍ଲୀ ଯନ୍ତର ମନ୍ତର ଆଖପାଖରେ ଏବଂ ସଂସଦର ଗଲିଆରାରେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। କେନ୍ଦ୍ର ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶାର ଜଣେ ପ୍ରଶାସନିକ ଦକ୍ଷତା ଥିବା ନେତ୍ରୀଙ୍କୁ କ୍ୟାବିନେଟର ପ୍ରଶାସନିକ ବଡ଼ ପଦବୀ ଦେବାକୁ ଯୋଜନା କରୁଥିବା କୁହାଯାଉଛି। ମୋଦି ସରକାର ସଦାବେଳେ ପରଫର୍ମ ଅର୍ ପେରିଶ ନୀତିରେ ବିଶ୍ୱାସ କରନ୍ତି। ଅପରାଜିତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ସ୍ପଷ୍ଟବାଦିତା, ଜନସାଧାରଣଙ୍କ ସହ ଯୋଡ଼ି ହେବାର କ୍ଷମତା ମୋଦି ଶାହାଙ୍କୁ ବେଶ ପ୍ରଭାବିତ କରିଛି। ସେଥିପାଇଁ ଶିକ୍ଷା ମନ୍ତ୍ରଣାଳୟ ପରି ଏକ ବଡ଼ ଦାୟିତ୍ୱ ଅପରାଜିତାଙ୍କୁ ଦେବା ପାଇଁ ପ୍ରଧାନମନ୍ତ୍ରୀ କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଯଦି ଏ ଚର୍ଚ୍ଚା ସତ ପ୍ରମାଣିତ ହୁଏ, ତେବେ ଓଡ଼ିଶା ପାଇଁ ଏହା ହେବ ଏକ ଐତିହାସିକ ମୁହୂର୍ତ୍ତ। ଜଣେ ଓଡ଼ିଆ ମହିଳା ଦେଶର ଶିକ୍ଷା ବ୍ୟବସ୍ଥାର ବାଗଡୋର ସମ୍ଭାଳିବେ, ଯାହା ସାରା ରାଜ୍ୟ ପାଇଁ ଗୌରବର ବିଷୟ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ଭୂମିକା ଓଡ଼ିଶାର ଆଗାମୀ ରାଜନୀତିରେ ନୂଆ ଦିଗ ନିର୍ଦ୍ଧାରଣ କରିବ। Bureau report, Odisha news 5।